ଚାଷୀ ପଞ୍ଜୀକରଣରେ ଅବ୍ୟବସ୍ଥା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଆରମ୍ଭ ହୋଇଛି। ତେବେ ସଦର ବ୍ଲକ ତୋରା ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଜଳସେଚିତ ଅଞ୍ଚଳ ହୋଇଥିଲେ ବି ଯୋଗାଣ ବିଭାଗ ପକ୍ଷରୁ ପତିତ ବର୍ଚ୍ଛା କିସମ ଜମିକୁ ପଞ୍ଜୀକରଣ ଏବଂ ନବୀକରଣରୁ ବାଦ୍ ଦିଆଯାଇଛି। ଆଉ ଏହାକୁ ନେଇ ତାତିଛନ୍ତି ଚାଷୀ।
ତାତିଛନ୍ତି ବରଗଡ଼ ତୋରାର ଚାଷୀ। ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଚାଷୀ। ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ଦୀର୍ଘ ଦିନରୁ ବରଗଡ଼ର ତୋରା ଗାଁ ଚକବନ୍ଦୀ ପ୍ରକ୍ରିୟାରୁ ବାଦ୍ ପଡ଼ିଛି। ତେବେ ଏହାର ଜମିଜମା ରେକର୍ଡ ରାଜସ୍ୱ ବିଭାଗକୁ ହସ୍ତାନ୍ତର ହୋଇନାହିଁ। ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ଚାଷୀ ପଞ୍ଜୀକରଣଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ଗାଁଟି ସମ୍ପୂର୍ଣ୍ଣ ଜଳସେଚିତ ଅଞ୍ଚଳ ହୋଇଥିଲେ ମଧ୍ୟ ଯୋଗାଣ ବିଭାଗ ପକ୍ଷରୁ ପତିତ ଓ ବର୍ଚ୍ଛା କିସମ ଜମିକୁ ପଞ୍ଜୀକରଣ ନବୀକରଣରୁ ବାଦ୍ ଦିଆଯାଇଛି। ଏପରିକି ଆଟ କିସମ ଜମିର ପଞ୍ଜୀକରଣ ନବୀକରଣର ବିକଳ୍ପ ବ୍ୟବସ୍ଥା ଉପରେ ମଧ୍ୟ କିଛି ଉଲ୍ଲେଖ ନାହିଁ।
ଦିନୁ ଦିନକେ ମାନେ ଅତି ଜଟିଳ କରତେ ଲାଗୁଛନ୍, ବିଭିନ୍ନ ପ୍ରକାର କାଗଜପତ୍ର ମାଗୁଛନ୍, ଯେନ୍ଟାକି ତାମାନେ ଆମର ଅଛେ ସେଟାକେ ବାରମ୍ବାର ସେମାନେ ମାଗୁଛନ୍। ଏଥିର ସମସ୍ୟାକେ ସରକାର କିଛି ନାଇଁ ଜାନିକିରି ମାନେ ଗୋଟେ ଅନ୍ଧାରେ ବାଡ଼ି ବୁଲାଲା ଭଳିଆ ଆମେ ଆମକୁ ବିଭିନ୍ନ କାଗଜପତ୍ର ମାଗୁଛନ୍। ଆର୍ ଇ ସମସ୍ୟାଟା ସମାଧାନ ନାଇଁ ହେବାର ଯାକ ଆମେ ଏଇ ଆନ୍ଦୋଳନ କରମୁ ଅହୋରାତ୍ର।
ଆମର ଦାବି ହେଲା ଯେ ପଞ୍ଜୀକରଣ ପ୍ରକ୍ରିୟାକେ ପୁରା ସରଳ କରାଯାଉ, କବଲା ମାଧ୍ୟମରେ ପଞ୍ଜୀକରଣ କରାଯାଉ ଏବଂ ସର୍ବୋପରି ତୁରା ଗାଁର ସବୁ ଜମିଜମା ରେକର୍ଡ ଚକବନ୍ଦୀ ବିଭାଗରୁ ହସ୍ତାନ୍ତର ରାଜସ୍ୱ ବିଭାଗରେ ଉପଲବ୍ଧ କରାଯାଉ ଏବଂ ପ୍ରତିବର୍ଷ ଏଇ ଯେନ୍ କାଗଜପତ୍ର ଧନ୍ଦା କରୁଛନ୍ ସରକାର ପଞ୍ଜୀକରଣ ନାଁରେ ଲୋକଙ୍କୁ ହଇରାଣ କରୁଛନ୍, ତାକୁ ବାଦ ଦିଆଯାଉ।
ପଞ୍ଜୀକରଣ ନବୀକରଣ ପ୍ରକ୍ରିୟାକୁ ସରଳୀକରଣ କରିବା, ଅନଲାଇନ୍ ବ୍ୟତୀତ ଅଫଲାଇନ୍ରେ ଖଜଣା ଆଦାୟ, ପତିତ ଆଟ ବର୍ଚ୍ଛା କିସମ ଜମିକୁ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ, ଆଧାର କାର୍ଡକୁ ବାଧ୍ୟତାମୂଳକ କରାନଯିବା ଓ ତୋରା ଗାଁର ଜମିକୁ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରିବାକୁ ଦାବି ହୋଇଛି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଏଇ ବର୍ଷ ଯେଉଁ ସିଏସ୍ଓକୁ ମୁଁ ଫୋନ୍ କରିଥିଲି, ଆମର ଚିଫ୍ ସିଏସ୍ଓ, ସେ ଟେଲିଫୋନିକାଲି ମୋତେ କହିଲେ କି ସେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରାହେଇଛି, ଯେହେତୁ ଚକବନ୍ଦୀ ଏରିଆଟା not final ହେଇନି ଏବଂ ରେକର୍ଡ଼ଟା ସଂଶୋଧନ ହେଇପାରିନି, ତେଣୁ ସେଇ ସମସ୍ୟା ଅଛି ଏବଂ ପ୍ରତ୍ୟେକ ବର୍ଷ ସେଇ ସମସ୍ୟା ଆସୁଛି ଏବଂ ସରକାରକୁ ଅନୁରୋଧ କରାହେଇକି ତା ରେଜିଷ୍ଟ୍ରି ପାଇଁ ବ୍ୟବସ୍ଥା କରାହେଉଛି।
ଆଗାମୀ ଦିନରେ ଯଦି ଚାଷୀଙ୍କ ଦାବିକୁ ଅଣଦେଖା କରାଯାଏ, ତାହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶକରଙ୍କ ରିପୋର୍ଟ, ନ୍ୟୁଜ୍ 7।